ମନ୍ତ୍ରଧ୍ୱନିରେ କମ୍ପି ଉଠବା ମୁରଶୁଣ୍ଡି ଗାଁ। କାଁଜେ କି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହେବାର୍କେ ଯାଉଛି। ଗଲାକାଲ ବଡ଼ା ଧୁମଧାମରେ ସରିଛେ କଳସ ଯାତ୍ରା। ଘଣ୍ଟ ବାଦ୍ୟର ତାଲେ ତାଲେ ହେଉଥିଲା ଶୋଭାଯାତ୍ରା। ଲୋକଙ୍କର ଉତ୍ସାହ ଦେଖି ଲାଗୁଥିଲା ସତେ ଯେନ୍ତା ଗାଁଠି ଖେଲିଯାଇଛି ଖୁସିର ଲହରୀ। ଏ ମହୋତ୍ସବରେ ମୁଖ୍ୟକର୍ତ୍ତା ଭାବେ ସୁରେନ୍ଦ୍ର ପ୍ରଧାନ ଓ ତାଙ୍କର ପତ୍ନୀ ଅଲକା ପ୍ରଧାନ ଦାୟିତ୍ୱ ତୁଲେଇଥିବାର ବେଲକି ଯଜ୍ଞକର୍ତ୍ତା ଭାବେ ବନମାଳୀ ପ୍ରଧାନ ଓ ତାଙ୍କର ପତ୍ନୀ ରୀତା ପ୍ରଧାନ, ହେନ୍ତା ସପ୍ତାହକର୍ତ୍ତା ଭାବେ ଚୂଡ଼ାମଣି ପ୍ରଧାନ ଓ ତାଙ୍କର ପତ୍ନୀ ରୀତାଞ୍ଜଳି ପ୍ରଧାନ ସୁଯୋଗ ପାଇଛନ୍। ପୂଜା କାର୍ଯ୍ୟରେ ଯଜ୍ଞାଚାର୍ଯ୍ୟ କପିଳେନ୍ଦ୍ର ତ୍ରିପାଠୀ, ପୁଷ୍ଟିକାଚାର୍ଯ୍ୟ ରଞ୍ଜନ କୁମାର ଗୁରୁ, ଚଣ୍ଡୀ ପାଠକ ଆଦିତ୍ୟ ପ୍ରସାଦ ଗୁରୁ ଏ ପବିତ୍ର କର୍ମର ସମ୍ପାଦନ କରିବେ। ଆସନ୍ତା 15 ତାରିଖନୁ ରାବଣ ଦରବାର ହେବାର ସାଙ୍ଗେ ମୀନା ବଜାର ସାଜବା ମୁଖ୍ୟ ଆକର୍ଷଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଦର୍ଶକ। କେନ୍ତା କରି ଶାନ୍ତି ଶୃଙ୍ଖଳାରେ ଭଲ କରି ଯାତ୍ରା ହେବା, ସେଥିର୍ଲାଗି ଗ୍ରାମବାସୀ ଓ ଯାତ୍ରା କମିଟି ସାଜିଛନ୍ ଜାଗ୍ରତ ପହରି।
ଆମର୍ ମନ୍ଦିର ତ ହେଇଥିଲା 1956ରେ ପ୍ରତିଷ୍ଠା ହେଇଥିଲା ବୋଲି ଆମେ ଶୁଣୁଛୁ। ଆଉ ତାର୍ ପରେ ମାନେ ମନ୍ଦିର ଏବେ ରିନୋଭେସନ୍ କରାହେଇଛେ। ଆଉ ରିନୋଭେସନ୍ ଲାଗି ଆମର ଯେନ୍ ମନ୍ଦିର ପ୍ରତିଷ୍ଠା ଉତ୍ସବ କରାହଉଛେ, ସେଥିର୍ଲାଗି ଆମକୁ ମାନେ ମୁଖ୍ୟ କର୍ତ୍ତା ହିସାବରେ ଚୟନ କରିଥିବାରୁ ଆମର୍ ଗାଁବାସୀ ସମସ୍ତଙ୍କୁ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ କି ଭଗବାନଙ୍କର କାର୍ଯ୍ୟରେ ଆମେ କିଛି ମାନେ ଭାଗିଦାରୀ ହେଇପାରୁଛୁଁ। ଆଉ ଆଜି ଥିଲା କଳସ ଯାତ୍ରା, ଯେନ୍ଟାକି ବହୁତ ଐତିହାସିକ ଲାଗଲା। ମାନେ ପାଖାପାଖି 400 500 ମାନେ ଇନଭଲ୍ଭ ଥିଲେ, ପୁରା ଗାଁ ମାନେ ଇନଭଲ୍ଭ ଥିଲା। ବହୁତ ବଢ଼ିଆ ଲାଗଲା ଆଉ ଆମେ ଭାଗିଦାରୀ ହେଇକିରି ବହୁତ ଖୁସି।
ଆମ ମୁରଶୁଣ୍ଡିଟା ଜଗନ୍ନାଥ ମନ୍ଦିର 1956ରେ ପ୍ରତିଷ୍ଠିତ ହେଇଥିଲା। ଆମେ ସେତେବେଳେ ଜନ୍ମ ବି ନାଇଁ ହେଇଥାଇତା। ତାର୍ ପରେ ପରେ ଗାଁରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇ ପ୍ରତିଷ୍ଠା ହେଇକରି ଆମର୍ ଗାଁରେ ପୂଜା ପାଉଛନ୍ ଜଗନ୍ନାଥ ମହାପ୍ରଭୁ। ବିଗତ 3-4 ବର୍ଷ ତଳେ ଆମର ଏଇ ମନ୍ଦିର ଯେତେବେଳେ ଛାତଟା ଭୁଷୁଡ଼ି ଗଲା, ପାଣି ଗଲା, ସେତେବେଳେ ଗ୍ରାମବାସୀ ସବୁ ଚିନ୍ତା କଲୁ ଯେ ଗୋଟେ ପୁନର୍ନିର୍ମାଣ କରିକରି ଜଗନ୍ନାଥଙ୍କର ସୁରକ୍ଷିତ ମନ୍ଦିରଟେ ବନାବାର୍ ଲାଗି। ଗ୍ରାମବାସୀମାନେ ସମସ୍ତେ ମିଳିମିଶିକରି ଆଜି ଏହି ଭବ୍ୟ ମନ୍ଦିରଟି ନିର୍ମାଣ କରିଛୁ ଏବଂ ଆମର ଗାଁ ତଥା ଆଖପାଖ ଅଞ୍ଚଳର ସମସ୍ତଙ୍କୁ ନେଇକି ଆଜି ଆମର ଏହି ଜଗନ୍ନାଥଙ୍କର ଭବ୍ୟ ପ୍ରାସାଦର ପ୍ରତିଷ୍ଠା ଆଜି ତାଙ୍କ କଳସ ଯାତ୍ରା ଥିଲା ଏବଂ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଏହି କଳସ ଯାତ୍ରା ସାରିଛୁ ଏବଂ ଜଗନ୍ନାଥଙ୍କ ଆମେ ସମସ୍ତେ ସମର୍ପିତ ହୋଇଛୁ। ଆଜି ଆମର ଜଗନ୍ନାଥ ମନ୍ଦିର କଳସ ଯାତ୍ରା, 13 ତାରିଖ ତୁଳସୀ ରାମାୟଣ ପଠନ, ଶାନ୍ତନୁ ତ୍ରିପାଠୀ ବ୍ୟାସ ଅଛନ୍ତି ଏବଂ 15 ତାରିଖରୁ ପ୍ରତିଷ୍ଠା ଯଜ୍ଞ ଆରମ୍ଭ ହେବ। ଶ୍ରୀଯୁକ୍ତ କପିଳେନ୍ଦ୍ର ତ୍ରିପାଠୀ ଯଜ୍ଞାଚାର୍ଯ୍ୟ, ରଞ୍ଜନ କୁମାର ଗୁରୁ ପୁସ୍ତକାଚାର୍ଯ୍ୟ, ଶତ୍ରୁଘ୍ନ ପୁରୋହିତ ଯଜ୍ଞ ବ୍ରହ୍ମା ଏବଂ ଅନ୍ୟ ସଦସ୍ୟ ପଣ୍ଡିତମାନଙ୍କୁ ନେଇ ଯଜ୍ଞ ପ୍ରତିଷ୍ଠିତ ଏବଂ ସେଥିରେ ମୁଖ୍ୟକର୍ତ୍ତା ଅଛନ୍ତି ଆମର ସୁରେନ୍ଦ୍ର କୁମାର ପ୍ରଧାନ ଏବଂ ତାଙ୍କର ପରିବାର ସମସ୍ତେ ସହଯୋଗ। ଅନ୍ୟାନ୍ୟ କର୍ତ୍ତାମାନେ ମଧ୍ୟ ଆମର ଅଷ୍ଟପ୍ରହରୀ 1600 ଷୋଳ ପ୍ରହରୀ ନାମଯଜ୍ଞର ବି ଆମର 17 ତାରିଖରୁ ଆରମ୍ଭ ହେଇ 19 ତାରିଖ ପର୍ଯ୍ୟନ୍ତ ଷୋଳ ପ୍ରହର ନାମଯଜ୍ଞ ହେବ। ତା ସହିତ ମୀନା ବଜାରର ଅଛି, ଲୋକମାନଙ୍କର ଆନନ୍ଦ ପାଇଁ ମୀନା ବଜାର ଏବଂ ରାବଣ ଦରବାର ମଧ୍ୟ ଅନୁଷ୍ଠିତ ହେବ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଅଛି।